ମୋ ନାଁ ଶଙ୍କର ବେହେରା।
କ'ଣ ଏ ଯୋଉ ପାରା ଘଟଣା, କ'ଣ କେମିତି କ'ଣ ପାରା ଆସିଲା, କୋଉଠୁ ଦେଖିଲେ, କ'ଣ ପାଇଲେ, କାହାକୁ ଦେଲେ?
ପାରା ଘଟଣା ଆଜ୍ଞା, ଆମେ ତ କିଛି ସେମିତି ଜାଣିନୁ, କିନ୍ତୁ ଆମେ ଆଙ୍କର ପକେଇଥିଲୁ କୋଣାର୍କ ଲାଇଟ୍ ହାଉସ୍ ଉପରେ। କୋଣାର୍କ ଲାଇଟ୍ ହାଉସ୍ ଆଉ ରାମଚଣ୍ଡୀ ମୁହଁ ପାଖରେ ଆଙ୍କର ପକେଇଥିଲୁ। ଆଙ୍କର ପକେଇବା ଭିତରେ ସେ ପାରାଟି ଆସିକି ପଛରେ ବସିଲା। ବସିବା ଭିତରେ ମୁଁ ତ ଶୋଇଥିଲି, ମୁଁ କିଛି ଜାଣିନି। ଆଉ ପିଲାମାନେ ସେ ପାରାଟିକି ଦେଖିଲେ। ଦେଖିଲା ପରେ ସେ ପାରାଟିକି ମାଡ଼ି ବସିଛନ୍ତି। ମାଡ଼ି ବସିଲା ପରେ ତାକୁ ତା ପରରେ ରସି ବାନ୍ଧି ଦେଇଛନ୍ତି, ସୂତା ରସି ତ ନୁହଁ, ସୂତା। ଆଉ ସୂତା ବାନ୍ଧି ଦେଇକି ଆମକୁ କହିଲେ, ମୋତେ କହିଲେ ଯେ ଆଉ ଆଜ୍ଞା ଆସନ୍ତୁ, ଆଉ ଆମେ ପାରାଟାକୁ ଗୋଟେ କ'ଣ କ'ଣ ଲେଖା ହେଇଛି, CC camera ଫ୍ୟାମେରା ଏମିତି ଲାଗିଛି, ଆଉ ତାକୁ ଦେଖିବ। ମୁଁ ସେ ପାରାଟିକି ଦେଖିବା ଭିତରେ କ୍ୟାମେରା ଲାଗିଛି, ପ୍ଲସ୍ ଆଉ ଗୋଟେ ମ୍ୟାଗ୍ନେଟ୍ ନା କ'ଣ ଚିପ୍ ନା କ'ଣ ଗୋଟେ ଲାଗିଛି ଆଉ ଗୋଟେ ଗୋଡ଼ରେ, ଆର ଗୋଡ଼ରେ ଚିପ୍ ଭଳିଆ ଲାଗିଛି। ମୋତେ ଟିକେ ସନ୍ଦେହ ହେଲା। ସନ୍ଦେହ ହେବା ଭିତରେ ମୁଁ କହିଲି ବ୍ଲାକ୍ ଟେପ୍ ଆଣ, ବ୍ଲାକ୍ ଟେପ୍ ଆଣ। ବ୍ଲାକ୍ ଟେପ୍ଟା ଘୁରେଇ ଦେଇଥିଲି ଆର ମାନେ CC camera ଉପରେ, ସେତିକି ଆଜ୍ଞା। ତାପରେ ମୁଁ ବାବୁଙ୍କ ପାଖକୁ ଫୋନ୍ କଲି। ବାବୁ କହିଲେ ଯେ ଆଉ ତୁ ବାବା ତାକୁ ରଖ, ବ୍ଲାକ୍ ଟେପ୍ ମାରିଦେଇଛୁ ତ? ନା ହଁ। ଆଉ ତୁ ଫେରି ଆସେ। ଆମେ ସେଠୁ ଆସି ଫେରିବା ପାଇଁ ବୋଲି 2 ଦିନ ଲାଗିଗଲା ଆଜ୍ଞା, ଏତିକି କଥା। ଆଉ ମୁଁ 6 ତାରିଖ 4ଟା ବେଳେ ତାକୁ ପାଇଲୁ।
ତାମାନେ କୋଉ ଦିନ ଏଇଟା ବସିଥିଲା? ଓହୋ, ଆଜି ନୁହେଁ?
ଆଜି ନୁହେଁ।
ଆଜି ଆସି ପହଞ୍ଚିଲ କୂଳରେ?
ଆଜି ଆସି କୂଳରେ ପହଞ୍ଚିଲୁ।
ପହଞ୍ଚିକରି କ'ଣ କଲ? ପାରା କୋଉଠି ଅଛି?
ପାରା ଆମ ବୋଟରେ ଥିଲା, କିନ୍ତୁ ମେରାଇନ୍ ଥାନାକୁ ଫୋନ୍ କରି ଭଲ ମନ୍ଦ କରି ମେରାଇନ୍ ଥାନା ବାଲା ଆସିଲେ, ଥାନା ବାଲା ନେଇକି ଗଲେ। ମିଡ଼ିଆ ବାଲା ବି ଆପଣଙ୍କର କିଏ ଆସିଥିଲେ।
ସେ ପୋଲିସ କ'ଣ କହୁଛି? ଯେତେବେଳେ ନେଲେ କ'ଣ ତାଙ୍କ କଥାବାର୍ତ୍ତା ଜଣା ପଡୁଥିବ, କୋଉ ଭାଷା?
ସେମାନେ କହିଲେ ଯେ ଆମର ଚାଇନା ଭାଷାରେ ଲେଖା ହେଇଛି, ପ୍ଲସ୍ ସେମାନେ ବି ସନ୍ଦେହରେ ପଡ଼ିଛନ୍ତି।
କ'ଣ?
ସେମାନେ ସନ୍ଦେହରେ ପଡ଼ିଛନ୍ତି ଯେ ଆମର ପାକିସ୍ତାନ।